ଆଜି ଆମେ ବନେଇବା ସାବିତ୍ରୀ ଅମାବାସ୍ୟା ଲାଗି ଗୋଟେ ଥଣ୍ଡା ଥଣ୍ଡା ଲସି, ଶାଗୁ ଲସି, ଯାହାକୁ ପିଇଲେ ପେଟ ଥଣ୍ଡା ରହିବା ସହିତ ଅଧିକ ସମୟ ଯାଏଁ ଭୋକ କିମ୍ବା ଥକା ଲାଗିନଥାଏ। ଆପଣମାନେ ଆଜିର ଏଇ ଖାସ୍ ରେସିପିଟିକୁ ନିଶ୍ଚୟ ଦେଖନ୍ତୁ, ଯାହାକି ବହୁତ ସହଜ ରହିବା ସହିତ ବହୁତ ଟେଷ୍ଟି ମଧ୍ୟ। ନିଶ୍ଚୟ ଏହାକୁ ବନାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଭୁଜିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ତେବେ ପ୍ରଥମେ ଆଜିର ଏଇ ଶାଗୁ ଲସି ବନାଇବା ପାଇଁ ଏଇଠି ମୁଁ 2ରୁ 3 ଚାମଚ, 3 ଚାମଚ ଖଣ୍ଡେ ଶାଗୁକୁ 2 ଘଣ୍ଟା ପାଇଁ ପାଣିରେ ଭିଜେଇ ନେଇଥିଲି। ଦେଖନ୍ତୁ, ଏଇଠି ଭଲସେ ଭିଜି ଯାଇଛି। ଏମିତି ହାତରେ ଆଙ୍ଗୁଠି ଚିପିଲେ ଦେଖନ୍ତୁ, ପୁରା ନରମ, ଭଲସେ ପୁରା ଜେଲି ଟାଇପ୍ର ଫୁଲି ଯାଇଛି। ତ ସାଇଡ଼୍ କରି ରଖି ନେଇଛି। ଆଉ ଏଇଠି ଗୋଟେ ମିକ୍ସି ଜାର୍ ନେଇଛି। ତ ଏଥିରେ ଆମେ ଫାଷ୍ଟ ଆଡ଼୍ କରିବା ସେଇ ଭିଜାଇ ରଖିଥିବା ଶାଗୁକୁ। ଆପଣମାନେ ତ ଶାଗୁ ପଣା ବନେଇ ପିଇଥିବେ, କିନ୍ତୁ ଶାଗୁର ଏଇ ଲସିଟା ନିଶ୍ଚୟ ଗୋଟେ ଥର ବନାନ୍ତୁ ଏଇଭଳି ପ୍ରୋସେସ୍ରେ। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ପୁରା ଟେଷ୍ଟଟା ଏତେ ମସ୍ତ ଲାଗିବ ଯେ ଥରେ କ'ଣ, ବାର ବାର ବନେଇ ଖାଇବାକୁ ଏଇଭଳି ଇଚ୍ଛା କରିବେ। ତ ଏଇଠି ଦେଖନ୍ତୁ, ଶାଗୁ ଆଡ଼୍ କରିସାରିବା ପରେ ଏଇଠି ମୁଁ ଗୋଟେ କଦଳୀ ନେଉଛି। ତ ଏହାକୁ ଛୋଟ ଛୋଟ ଭାବରେ କାଟିକି ଆଡ଼୍ କରି ନେଉଛି। ଏଇଠି ମୁଁ 2 ଗ୍ଲାସ୍ ପାଇଁ ବନାଉଥିଲି, ସେଥିଲାଗି ଗୋଟେ କଦଳୀ ଆଡ଼୍ କରିଛି। ଆପଣ ଯେତିକି ପରିମାଣରେ ବନାଉଥିବେ, ସେଇ ହିସାବରେ ଆଡ଼୍ କରିବେ କଦଳୀ। ଆଉ ଏଇଠି ମୁଁ ଫାଳେ ସେଉକୁ ଚୋପା ଛଡ଼େଇକି ଆଡ଼୍ କରିଦେଇଥିଲି। ସ୍ୱାଦ ଅନୁସାରେ ଏଇଠି ଚିନି ଆଡ଼୍ କରିଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ଏଇଠି ଫ୍ରେଶ୍ ବସା ଦହି ନେଇଛି, ମାନେ ଘର ତିଆରି ଦହି ନେଇଛି। ଆପଣ ଚାହିଁଲେ ମାର୍କେଟ ଦହି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଏଥିରେ ଆଉ ଟିକେ ଭଲ ମାନେ ଫ୍ଲେଭରକୁ ବଢ଼ିଆ ଟେଷ୍ଟି ଲାଗିବା ପାଇଁ 2 ଚାମଚ ମିଲ୍କ ପାଉଡ଼ର ବା ଅମୁଲ ନେଇଛି। ଆଉ ଏଥିରେ ଆଡ଼୍ କରୁଛି, ମାନେ ସେଇଥିରେ ପିଛୁଳେଇକି ମୁଁ ଗୋଟେ ବାଉଲ୍ ପୁରା ଥଣ୍ଡା ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ବରଫ ମଧ୍ୟ ଆଡ଼୍ କରିପାରିବେ। ତ ଏସବୁ ଆଡ଼୍ କରିସାରିବା ପରେ ଏଥିରେ ମୁଁ ଦେଉଛି ଅଧା ଚାମଚରୁ ଟିକେ କମ୍ ଦେଉଛି ଗୋଲମରିଚ ଗୁଣ୍ଡ। ଏବେ ଏହାର କଭର୍ ଦେଇକି ଏହାକୁ ଭଲକି ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ସବୁ ଜିନିଷକୁ ଏଇଠି ମୁଁ ଭଲକରି ଗ୍ରାଇଣ୍ଡ କରି ନେଇ ଆସିଛି। ସେ ଟିକେ ଖଦଡ଼ା ଖଦଡ଼ା ରହିଲେ ଚଳିବ, ପୁରା ଏମିତି ପେଷ୍ଟ ଭଳିଆ ବନେଇବା ଦରକାର ନାହିଁ। ଟିକେ ଖଦଡ଼ା ରହିଲେ ବି ଖାଇ ପିଇବାକୁ ବଢ଼ିଆ ଲାଗିବ। ତ ଏଇଠି ମୁଁ ଦୁଇଟି ଗ୍ଲାସ୍ ନେଇଛି। ତ ଏଇଠି ଦେଖନ୍ତୁ, ଟିକେ ସମୟ ଆଗରୁ ମୁଁ ଗୋଟେ ଚାମଚ ଚିଆ ସିଡ଼୍ ନେଇଥିଲି। ଆପଣ ଚାହିଁଲେ ନାଣ୍ଡି ବଗୁଲି ବା ବାସିଲ୍ ସିଡ଼୍ ମଧ୍ୟ ବତୁରେଇ ପାରିବେ। ତ ଏଇଟା ଦେବା ଫଳରେ, ଏଇଟା 5 ମିନିଟ୍ ପାଇଁ ଭିଜେଇ ନେଇଥିଲି। ଏଇଟା ଦେବା ଫଳରେ କ'ଣ ନା ପେଟ ଥଣ୍ଡା ରହିବା ସହିତ ଦେହ ପାଇଁ ଏଇଟା ଭଲ। ତ ଏଇଠି ମୁଁ ଅଧା ଚାମଚ, ମାନେ ଗୋଟେ ଚାମଚ ପାଖାପାଖି ଏଇଠି ଗ୍ଲାସ୍ରେ ଆଡ଼୍ କରି ନେଉଛି। ତ ଆଡ଼୍ କରିକି ଏହାକୁ ସାଇଡ଼୍ କରି ରଖି ନେଇଛି। ଏବେ ସେଥିରେ ଆମେ ସେଇ ଯେଉଁ ଲସିଟା ବନେଇଥିଲେ, ଏହାକୁ ଆଡ଼୍ କରି ନେବା। ସେ ଆଗରୁ ମଧ୍ୟ ଏହି ଚ୍ୟାନେଲରେ ବହୁତ ପ୍ରକାର ପଣା ଆଉ ଲସିର ଭିଡ଼ିଓ ଅପଲୋଡ଼ ହୋଇଛି। ଆପଣମାନେ ଚାହିଁଲେ ଏସବୁ ଦେଖିପାରିବେ। ଆପଣମାନେ ଆଗକୁ ଆସୁଥିବା ସାବିତ୍ରୀ ବ୍ରତରେ ହେଉ କିମ୍ବା ଏଇ ଖରା ଦିନରେ, ମାନେ ଯେତେବେଳେ ବି ଏଇଭଳି ଗୋଟେ ଲସି ବନାନ୍ତୁ, ନିଜେ ପିଅନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ପସନ୍ଦ ଆସିବ। ଆଉ ଏହାକୁ ଗୋଟେ ଥର କମ୍, ଗୋଟେ ଥର ପିଇଲେ ତ ବାରମ୍ବାର ଏହାକୁ ହିଁ ପିଇବାକୁ ଚାହିଁବେ। ମାନେ ଗୋଟେ ଥର ପିଇଦେଲା ପରେ 3ରୁ 4 ଘଣ୍ଟା ଯାଏଁ ଜମା ବି ଭୋକ ଲାଗିବନି। ବହୁତ ବଢ଼ିଆ, ମାନେ ପୁରା ହେଲ୍ଦି ଟାଇପ୍ର ରହିବ ଏଇ ଲସିଟା। ତ ଏଥିରେ ସଜେଇବା ପାଇଁ ମୁଁ ଏଠି କିଛି କୋରା ନଡ଼ିଆ ନେଇଥିଲି, ଆଡ଼୍ କରି ନେଇଛି। ଆଉ ଆ ଉପରେ କିଛି କାଜୁ ଦେଇଦେଇଛି। ଆଉ ନେଇଛି ଏଠି କିଛି ଚେରି। ତ ଚେରି ଦେଇକି ଫାଇନାଲ୍ ଲୁକ୍ ଏହାର ଦେଇଦେଇଛି। କରୁଛି ଆଜିର ଏଇ ହେଲ୍ଦିକୁ ଟେଷ୍ଟି ଲସିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।